ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ। ଆଜି ଏ ଶାନ୍ତି ରଖ ର ବୈଠକ, ସଭା, ଆଲୋଚନା, ବିକାଶର ଯୋଜନା କରିବା ପାଇଁ ଏକ ଅତ୍ୟାଧୁନିକ ସଭାଗାରର ଆଜି ଆମର ଅଗସ୍ତି ଭାଇଙ୍କ ଉଦ୍ୟମରେ ଆଜି ଏଠି ଆମେ ସମସ୍ତେ ୟାର ସାକ୍ଷୀ ରହିକି ଉଦ୍ଘାଟନ କଲେ। ଏ ଉଦ୍ଘାଟନ ଅବସରରେ ମୁଁ ଛେଣ୍ଡିପଦା ଅଞ୍ଚଳର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ। ଇଏ କାର୍ଯ୍ୟାଳୟ ମୋର ପୁରା ବିଶ୍ୱାସ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର, ଅନୁଗୁଳ ଜିଲ୍ଲାର, ଆମ ରାଜ୍ୟ ଓଡ଼ିଶାର ବିକଶିତ ହେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ଦେଶକୁ ବିକଶିତ କରିବାର ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ଆମର ଡବଲ ଇଞ୍ଜିନ ସରକାର ୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ୟାକୁ ଆହୁରି ଗତି ଦେବା ପାଇଁ 2036ର ଲକ୍ଷ୍ୟ ରଖିଛନ୍ତି ବିକଶିତ ଓଡ଼ିଶା ପାଇଁ। ଇଏ ତେବେ ସମ୍ଭବ ହେବ ଯେବେ ଆମେ ଓଡ଼ିଶାର 1 କୋଟି ପରିବାରରେ ପହଞ୍ଚିକି ତାଙ୍କର ସୁଖ ଦୁଃଖକୁ ବୁଝିବା। ଆମ ସବୁ କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ଆଜି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରର ଯୋଉ ବିକାଶର ଯୋଜନା ଅଛି, ଅନେକ ବିକାଶର ଯୋଜନା ଅଛି, ଇଏ ଯୋଜନାକୁ ଛେଣ୍ଡିପଦାର ଘରେ ଘରେ ପହଞ୍ଚିବାର ଦାୟିତ୍ୱ ଆମର।
ଚିକୁନ, ସେପଟକୁ ପଳେଇବ, ଫାଙ୍କା ଅଛି। ଚିକୁନ, ସେପଟକୁ ପଳଉନୁ, ଫାଙ୍କା ଅଛି।
ଏ କାର୍ଯ୍ୟାଳୟ ସେ ପାଇଁ ବିନିଯୋଗ ହେବ।
ସେପଟକୁ ପଳା, ଫାଙ୍କା ଅଛି। ମହେଶ, ପଳା ସେପଟକୁ। ସେପଟକୁ ପଳେଇ ଯାଉନୁ।
ଆଉ ଗୋଟିଏ ବଡ଼ ଦାୟିତ୍ୱ ବନ୍ଧୁଗଣ, ଛେଣ୍ଡିପଦାର ଚେହେରା ପରିବର୍ତ୍ତନ ହେଉଛି। ଛେଣ୍ଡିପଦାରେ ବୋଧ ହୁଏ କୋଉ ପଞ୍ଚାୟତ ରହିବ ନାହିଁ ବାଗଡ଼ିଆ ପଟକୁ ଛାଡ଼ିଲେ, ଯୋଉ ଅଞ୍ଚଳରେ ଖଣି ଖଦାନ ହବନି। ଖଣି ଖଦାନ ଜରପଡ଼ା ପଟେ ହବନି, କିନ୍ତୁ ଜରପଡ଼ା ପଟେ ଲୋଡ଼ିଂ ହବ, ରେଳ ଲାଇନ୍ ଅଛି। ଏକ ପ୍ରକାର ଛେଣ୍ଡିପଦା ବ୍ଲକ ଗୋଟିଏ ଶିଳ୍ପାଞ୍ଚଳ ଭାବେ ନିଜକୁ ପରିବର୍ତ୍ତିତ କରିବା ପାଇଁ ଯାଉଛି। ଆମର ଦାୟିତ୍ୱ ସେଥିରୁ ଅଧିକା ବଢୁଛି। ଲୋକଙ୍କର ଆମେ ଉଭୟଙ୍କର, କିନ୍ତୁ ଆମର ଅଧିକା ଜୋର ଲୋକ ସ୍ୱାର୍ଥ ରହିବା ଦରକାର, ଲୋକଙ୍କ ଅପେକ୍ଷା ରହିବା ଦରକାର, ଲୋକଙ୍କର ସୁବିଧା ରହିବା ଦରକାର, ଲୋକଙ୍କର ଜୀବନ ଜୀବିକା, ରୋଜଗାର, ସ୍ୱାଭିମାନ, ଶାନ୍ତି, ସୌହାର୍ଦ୍ଦ, ପର୍ଯ୍ୟାବରଣ, ଇଏ ବିକାଶ କରିକି ୟାକୁ ସନ୍ତୁଳନ କରିବା ବି ସମ୍ଭବ। ୟାକୁ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ବିକାଶ ହେବା ପାଇଁ ହେଲେ କଳକାରଖାନା, ଖଣି ଖଦାନ ହେବା ଦରକାର, କିନ୍ତୁ ଏଗୁଡ଼ିକ ହେଲା ବେଳେ ଏକଚାଟିଆ ନ ହେଇଯାଉ, ଏକତରଫା ନ ହେଇଯାଉ, ସ୍ଥାନୀୟ ଅପେକ୍ଷା ଆକାଂକ୍ଷା ବି ପୁରା ହଉ। ୟାର ଦାୟିତ୍ୱ ଲୋକ ଆମକୁ ଦେଇଛନ୍ତି। ଯେଉଁମାନେ 24 ବର୍ଷ ହେଲା ଦାୟିତ୍ୱରେ ଥିଲେ, ତାଙ୍କ ଉପରେ ନିରାଶ ହେଇକି ଓଡ଼ିଆ ଲୋକମାନେ, ଛେଣ୍ଡିପଦା ଲୋକମାନେ ଆମକୁ ଭରସା କରିଛନ୍ତି। ଆମେ ବି ସେ ଭରସାକୁ ତଳେ ନ ପକେଇ ଦଉ, ଆମେ ସେ ଭରସାକୁ ବରକରାର ରଖୁ, ଜାରି ରଖୁ। ଇଏ ସନ୍ତୁଳନ କେବଳ ଭାଷଣର ବିଷୟ ନୁହେଁ, ଇଏ ତପସ୍ୟାର ବିଷୟ, ମୋହରୁ ଉପରକୁ ଯିବାର ବିଷୟ, ଲାଭରୁ ଅଧିକା ଉପରକୁ ଯିବାର ବିଷୟ। ଇଏ ଗୁରୁତ୍ୱକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୁଝିବା। ତା ଛାଡ଼ି ଆଜି ଦେଖନ୍ତୁ, ଆମ ଦେଶକୁ ସ୍ୱାଧୀନତା ହେବାରେ 78, 79 ବର୍ଷ ହେଇଗଲା। ଇଏ ବର୍ଷ ଗୁଡ଼ିକରେ ବ୍ୟବସ୍ଥା ମାନେ ସରକାରୀ ଅଫିସ, ସରକାରୀ ଅଫିସରେ ଲୋକଙ୍କ ପାଇଁ ହେବାକୁ ଥିବା କାମ ଏଗୁଡ଼ିକ ସହଜ ସ୍ୱାଭାବିକ ହେଇନି। କିଏ କହିଲେ ଯାଇକି ହଉଛି, କିଏ କଡ଼ା କଥା କହିଲେ ଯାଇକି ହଉଛି। ମୁଁ ତ ଗାଁ ଗଣ୍ଡାରେ ବୁଲିଲା ବେଳେ ଅନେକ ଦାବି ଅପେକ୍ଷା ରହୁଛି, ଅନେକ ଦାବି ରହିବ ସ୍ୱାଭାବିକ, କିନ୍ତୁ ଯୋଉଗୁଡ଼ାକ ଯୁକ୍ତିଯୁକ୍ତ ସେଗୁଡ଼ାକ କାହିଁକି ସ୍ୱାଭାବିକ ହବ ନାହିଁ? ଆମକୁ ସେ ସ୍ୱାଭାବିକତାକୁ କରିବାର ଦାୟିତ୍ୱ ଆମର। 6 ଲକ୍ଷ ଅଧିକ ଭତ୍ତା ଆସିଛି ଓଡ଼ିଶାରେ, ଠିକ ଲୋକଙ୍କୁ ମିଳିବା ଦରକାର। ଓଡ଼ିଶାକୁ 20-25 ଲକ୍ଷ ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱିତୀୟ ଆସିବ, ଆମ ବ୍ଲକକୁ ବି ଆସିବ। ଆମେ କହିବା କି ବିଜେପି ବାଲାଙ୍କୁ କେବଳ ମିଳିବା ଦରକାର, ଗରିବ ଲୋକଙ୍କୁ ମିଳିବା ଦରକାର, ନଥିଲା ବାଲାଙ୍କୁ ମିଳିବା ଦରକାର। ଆମେ ଗତ ଦିନ ମାନଙ୍କରେ ଗାଁ ଗାଁ ବୁଲିକି ପ୍ରଚାର କରୁଥିଲେ, ଦେଖ ବିଜେଡି ବାଲା ଧନୀ ଲୋକ ଗୋଟେ ଘରେ ମଧ୍ୟ ନିଲୁ ନେଇକି ଯାଇଥିଲା ଥରେ ମ୍ୟୁନିସିପାଲିଟି ଏରିଆକୁ, 3 ମହଲା ଥିଲା। କମ ସେ କମ ମୁଁ ଏଠି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମନେ ଦେଖିଥିବ ଯୋଉ ଅଗସ୍ତି ଭାଇ, ଆମେ ତୁମ ପାଇଁ ଏତେ ଖଟିଲୁ, ଆମକୁ ତ ଘର ଖଣ୍ଡେ ମିଳିଲାନି, ଆମକୁ ତ ଭତ୍ତା ମିଳିଲା। କଣ ଦୁସା ଠିଆ ହେଇଥିଲି ସେଠି ଆଡ଼ଭାନୀ କୁଆଡ଼େ ଗଲେ? ଡାକ ସେ ଦି ଜଣଙ୍କୁ, ଦୁସା କକା ଆଉ ଲୋଚନ ଭାଇଙ୍କୁ ଡାକ। ଏଠି ଏ ସବୁ ଲୋକମାନେ ଏଇଠି। ନା ନା, ରୁହ ରୁହ, ଏ ପାଟି କରନି, କ୍ୟାମେରା ଚାଲିବ କି ନାହିଁ? ତୁମେ ଶୁଣ କଥା। ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅମର ରହେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅମର ରହେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଅମର ରହେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଅମର ରହେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଅମର ରହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।